ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 14 ଜାନୁଆରୀ 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ଆଜିର ଦିନକୁ ସାରା ବିଶ୍ୱ ତର୍କ ଦିବସ ଭାବେ ପାଳନ କରୁଛି। ଇତିହାସ, ଧାରଣାଗତ ମହତ୍ତ୍ୱ ଓ ତର୍କର ବ୍ୟବହାରିକ ପ୍ରଭାବ ଉପରେ ବ୍ୟାପକ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜିର ଦିନ ପାଳନ କରାଯାଉଛି। ଅନ୍ତର୍ଜାତୀୟ ସହଯୋଗକୁ ବୃଦ୍ଧି କରିବା, ତର୍କର ବିକାଶକୁ ପ୍ରୋତ୍ସାହିତ କରିବା, ଉଭୟ ଅନୁସନ୍ଧାନ ଏବଂ ଶିକ୍ଷାଦାନରେ ତର୍କ ସହିତ ଜଡ଼ିତ ଆସୋସିଏସନ, ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଅନୁଷ୍ଠାନର କାର୍ଯ୍ୟକଳାପକୁ ସମର୍ଥନ କରିବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। 1969 ଜାନୁଆରୀ 14 ତାରିଖରେ ମୁଖ୍ୟମନ୍ତ୍ରୀ ଆନ୍ନାଙ୍କ ଅଧ୍ୟକ୍ଷତାରେ ମାଡ୍ରାସ ରାଜ୍ୟକୁ ଆନୁଷ୍ଠାନିକ ଭାବେ ତାମିଲନାଡୁ ରାଜ୍ୟ ଭାବେ ନାମିତ କରାଗଲା। ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶ ପରେ ତାମିଲନାଡୁରେ ଦେଶର ତୃତୀୟ ବୃହତ୍ତମ ସହରୀକରଣ ଜନସଂଖ୍ୟା ରହିଛି। 1926 ଜାନୁଆରୀ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ ମହାଶ୍ୱେତା ଦେବୀ। ସେ ଜଣେ ବଙ୍ଗୀୟ ଭାଷାର ଭାରତୀୟ ଲେଖକ ଏବଂ କାର୍ଯ୍ୟକର୍ତ୍ତା ଥିଲେ। ସେ ଜଣେ ବାମପନ୍ଥୀ, ଯିଏ ପଶ୍ଚିମବଙ୍ଗ, ବିହାର, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ରାଜ୍ୟର ଆଦିବାସୀମାନଙ୍କ ଅଧିକାର ତଥା ସଶକ୍ତିକରଣ ପାଇଁ କାର୍ଯ୍ୟ କରିଥିଲେ। ସେ 100ରୁ ଅଧିକ ଉପନ୍ୟାସ ଏବଂ 20ରୁ ଅଧିକ କ୍ଷୁଦ୍ର ଗଳ୍ପ ସଂଗ୍ରହ କରିଥିଲେ। ତାଙ୍କର ପ୍ରଥମ ଉପନ୍ୟାସ ଝାନ୍ସୀ କି ରାନୀଙ୍କ ଜୀବନୀ ଉପରେ ଆଧାର କରି 1956 ମସିହାରେ ପ୍ରକାଶିତ ହୋଇଥିଲା। 1960 ଜାନୁଆରୀ 14 ତାରିଖରେ ମୃତ୍ୟୁବରଣ କରିଥିଲେ ହନୁମାପ୍ପା ମୁନିଆପ୍ପା ରେଡ୍ଡି। 1931 ମସିହାରେ ସେ ତେଲୁଗୁ ଏବଂ ତାମିଲରେ ସୁଟିଂ ହୋଇଥିବା ପ୍ରଥମ ଭାରତୀୟ ବହୁଭାଷୀ ସାଉଣ୍ଡ ଫିଲ୍ମ କାଳିଦାସର ନିର୍ଦ୍ଦେଶନା ଦେଇଥିଲେ। ବ୍ୟାନରରୁ ମୁକ୍ତିଲାଭ କରିଥିବା ପ୍ରଥମ ଚଳଚ୍ଚିତ୍ର ଗୃହଲକ୍ଷ୍ମୀ, ଯାହା ରେଙ୍ଗୁନ ରାଉଡି ନାଟକ ଉପରେ ଆଧାରିତ ଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।